କଟକ ଜଗତପୁର ତାଳବଣିଆ ମୁଣ୍ଡା ସାହିରେ ଥିବା ନକଲି ଜର୍ଦା କମ୍ପାନୀ ଉପରେ ଚଢ଼ାଉ। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ପାନ ଜର୍ଦା ଓ ମୁଦୁକ ଜବତ କରିଛନ୍ତି। କମିଶନରେଟ୍ ପୁଲିସ ମଧ୍ୟ ଜବତ କରିଛି। ଏହା ସହିତ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ଜଣେ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। କଟକ ଜିଲ୍ଲାରେ ଗତ 4 ମାସରେ 15ଟି ଅପମିଶ୍ରିତ ସାମଗ୍ରୀ କାରଖାନା ଉପରେ ରେଡ୍ କରିସାରିଲାଣି। ଏଠି ପ୍ରଶ୍ନ ଉଠୁଛି, ଏହି କମ୍ପାନୀଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ କାହିଁକି ନଜର ରଖୁନି? ଏଭଳି ଅପମିଶ୍ରିତ ନକଲି କମ୍ପାନୀଗୁଡ଼ିକ ସାଧାରଣ ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି, ଯାହା ସାଧାରଣରେ ଚିନ୍ତାର ବିଷୟ ପାଲଟିଛି।
ଯେଉଁଟା ଖାଇଲେ ନିଶା ହେଇଯିବ, ଲୋକମାନଙ୍କୁ କମ୍ପ୍ଲିଟଲି ନିଶା ହେବ, ସେଇ ୟୁନିଟ୍ଟା ସେ କରୁଛନ୍ତି ବୋଲିକିରି ଖବର ମିଳିଲା ଏବଂ ତାପରେ ଆମେ ଏଠି ଚଢ଼ଉ କଲୁ। ଚଢ଼ଉ କଲା ପରେ ଦେଖିଲୁ ଏଠି ବିପୁଳ ପରିମାଣର ଜର୍ଦା ଅଛି, ତାପରେ ଗୁଟକା ଅଛି ଏବଂ ମୋଦକ ମଧ୍ୟ ବିପୁଳ ପରିମାଣର ଅଛି, ଯେଉଁ ମୋଦକ ଭାଙ୍ଗ, ଅଫିମ ଏବଂ ଅନ୍ୟାନ୍ୟ କେମିକାଲ୍ସ ମିଶାଇକି ଗୋଟେ ନିଶା ବଟିକା କହିଲେ ଏଇଟା ଚଳିବ। ନିଶା ବଟିକା ତିଆରି କରିକିରି ଏଇଟା ମାର୍କେଟରେ ବିକ୍ରି ହୁଏ, ଲୋକମାନେ ତାକୁ ନେଇକିରି ଖାଆନ୍ତି ଏବଂ ସେଠି 2 ଜଣ ପାଖରେ ଅଟକ ଅଛନ୍ତି।
ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ରେଟ୍ ଚାଲିଛି ଆଉ ଯାହା ମେସିନ୍ ଆଉ ତାର ପ୍ରଡ଼କ୍ଟ ଅଛି ତା ଲକ୍ଷାଧିକ ଟଙ୍କା ଉପରେ ଅଛି। ହଁ, ବର୍ତ୍ତମାନ ଆମ ପାଖରେ 2 ଜଣ ଅଟକ ଅଛନ୍ତି, ଯେଉଁମାନେ ମିଶିକି କାମ କରୁଥିଲେ। ବେଶୀ ଲୋକ ନଥିଲେ ଏଠି, 2 ଜଣିଆ ହିଁ ଟିମ୍ ଥିଲା ତାଙ୍କର। ଆଜି ମୁଖ୍ୟ ଲୋକ ଯିଏ ମେସିନାରୀ ଘର ଭଡ଼ା ନେଇଛନ୍ତି ପାର୍ଥ ମାନା, ସେ ଆମ ପାଖରେ ବର୍ତ୍ତମାନ ଅଟକ।